ସାମ୍ବାଦିକ ରୋହିତ ବିଶ୍ୱାଳ ଙ୍କ ଶ୍ରଦ୍ଧାଞ୍ଜଳି ସଭା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଗାଁଠାରେ ଧରିତ୍ରୀ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ଆଦର୍ଶ ସାମ୍ବାଦିକ ଥିଲେ। ତ୍ରିସ୍ତରୀୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟ ବର୍ଜନ ପାଇଁ ମାଓବାଦୀମାନେ ଏକ ଲାଲ କପଡ଼ାରେ ଲେଖି ସରକାରଙ୍କୁ ଧମକ ଦେଇଥିବା ଘଟଣାକୁ କେନ୍ଦ୍ର କରି ସାମ୍ବାଦିକ ରୋହିତ ବିଶ୍ୱାଳ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଘଟଣାସ୍ଥଳରେ ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଏପରି ଏକ ସାମ୍ବାଦିକ କଳାହାଣ୍ଡିବାସୀ ହରାଇଥିବା ଯୋଗୁଁ ଅଞ୍ଚଳରେ ସାମ୍ବାଦିକମାନଙ୍କ ଉପରେ ଶୋକର ଛାୟା ଖେଳିଯାଇଛି। ଆଜି ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ଗୋଷ୍ଠୀର ସମସ୍ତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ କ୍ୟାଣ୍ଡେଲ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଆଜି ଆମର କଳାହାଣ୍ଡିର ଜଣେ ଯୁବ ସାମ୍ବାଦିକ, ଧରିତ୍ରୀର ଖବରକାଗଜର ସାମ୍ବାଦିକ, ସେ ଗୋଟେ ଆମର ମାଓବାଦୀମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ କି ନିର୍ବାଚନ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ ଏବଂ ଏଇ ବ୍ୟାନରଟା ଲାଗିଥିଲା ଗୋଟେ ଜାଗାରେ, ସେ କ'ଣ ଲେଖା ହେଇଛି ସେ ବିଷୟରେ ସେ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ସେ ଆସୁଥିବା ସମୟରେ ରାସ୍ତାରେ ହିଁ ସେ ପୋଲିସମାନଙ୍କ ଟାର୍ଗେଟରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। କିନ୍ତୁ ସେଇ ଆମର ସ୍ୱର୍ଗତ ବିଶ୍ୱାଳ ସେ ତାର ଶିକାର ହେଲେ। କିନ୍ତୁ ଏଠି ଅନୁତାପର ବିଷୟ, ଆଜି ଦିନକୁ ଦିନ ସରକାର ତାଙ୍କର ନିରବଦ୍ରଷ୍ଟା ସାଜିଛନ୍ତି। ହେଲେ ସାମ୍ବାଦିକମାନଙ୍କ ଉପରେ ଯେତେବେଳେ ବିଭିନ୍ନ ପ୍ରକାର ନିର୍ଯାତନା ହେଉଛି, ସାମ୍ବାଦିକମାନଙ୍କର ଜୀବନ ବି ଯାଉଛି, କିନ୍ତୁ ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଏଣୁ ମୁଁ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭା ଏ ବାବଦରେ ମୁଁ ସରକାରଙ୍କୁ ଗୋଟେ ପଦ ଅନୁରୋଧ କରିବି କି ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଏବଂ ସାମ୍ବାଦିକମାନଙ୍କର ପାଇଁ ଆର୍ଥିକ ସାହାଯ୍ୟ, ଯେଉଁଟା ଯେମିତି କୌଣସି ଦୁର୍ଘଟଣା ଯଦି ସାମ୍ବାଦିକ ଭାଇଙ୍କର ମୃତ୍ୟୁ ହୁଏ, ତାଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଏବଂ ଆଜି ଯେଉଁ ଆମର ବିଶ୍ୱାଳ
ଏହି ଅବସରରେ ଗୋଳାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ଗୋଷ୍ଠୀର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱର ପୁଟେଲ, କ୍ଷୀରସିନ୍ଧୁ ପୁଟେଲ, ମହେନ୍ଦ୍ର ଦାସ, ଦାମୋଦର ଦାସ, କପୁରଚନ୍ଦ ସେଠିଆ, ସୁରେନ୍ଦ୍ର ଜାଲ, ବ୍ରହ୍ମା ପ୍ରସାଦ କାଣ୍ଡ, କୃଷ୍ଣ ମହାନନ୍ଦ, ବିଶ୍ୱଜିତ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।